ଆପଣମାନେ କମ୍ପ୍ୟୁଟରକୁ ଭଲ ଭାବରେ ଶିଖିବା ପାଇଁ, ଭଲ ଭାବରେ ଜାଣିବା ପାଇଁ ମୁଁ କମ୍ପ୍ୟୁଟର ବହି ତିଆରି କରେ। କମ୍ପ୍ୟୁଟର ଯେଉଁ ବହି ତିଆରି କରିଛି, ସେଗୁଡ଼ା ସବୁ ପ୍ରାକ୍ଟିକାଲ ବହି ଗୁଡ଼ାକ। ଏଥିରେ computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut key computer, ଏଇଭଳିଆ ସବୁ ବହୁତ ଗୁଡ଼ିଏ ବିଷୟ ରହୁଛି, ଯେଉଁଟାକି ଆପଣ ଘରେ ବସିକିରି କମ୍ପ୍ୟୁଟର ଶିଖିପାରିବେ। ତାପରେ ଗ୍ରାଫିକ୍ ଡିଜାଇନ୍ କୋର୍ସର, DTP କୋର୍ସର ଯେଉଁ ଫଟୋସପ୍, ପେଜ୍ ମେକର, କୋରେଲଡ୍ର ଏଗୁଡ଼ା ସବୁ ମୁଁ ଦେଉଛି, ସବୁ 32 ଜିବିର ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ଆପଣ ଘରେ ବସିକିରି ଶିଖିପାରିବେ। ଯଦି ଏ ଜିନିଷଟା ମୋ ଠାରୁ ଆପଣ କିଣିକି ନେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆସିଷ୍ଟ କରିବି। ଏଇଟା ହେଉଛି 1350 ଟଙ୍କା ପଡ଼ିବ ଆପଣଙ୍କୁ, ଯେଉଁଟାକି ଆପଣଙ୍କର ପୁରା କମ୍ପ୍ଲିଟ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ରହୁଛି, ଫଟୋସପ୍ ରହୁଛି, ପେଜ୍ ମେକର ରହୁଛି, କୋରେଲଡ୍ର ରହୁଛି, ଓଡ଼ିଆ ଟାଇପିଂ ରହୁଛି ଏବଂ କାଲିଗ୍ରାଫି ଫଣ୍ଟର ସବୁଯାକ ଭିଡ଼ିଓ କ୍ଲାସ୍ ଏବଂ ତାର ସବୁ ସଫ୍ଟୱେର୍ ମଧ୍ୟ ରହୁଛି। ତାପରେ ମୁଁ ଆଉ ଗୋଟେ ଜିନିଷ ବି ଦେଉଛି ଆପଣଙ୍କୁ, ଯେଉଁଟାକି CPU ମଧ୍ୟ ମୁଁ ବିକ୍ରି କରୁଛି, CPU ଏବଂ ମନିଟର। ଏଇ ଯେଉଁ CPU ଦୁଇଟା ମୋ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି, ଏଇଟା ହେଉଛି i5ର 16 GB RAM ଏବଂ i7ର 16 GB RAM, ଯେଉଁଟାକି ଆପଣଙ୍କର ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ, ଆପଣ ଯଦି ଫଟୋସପ୍ର ହେଭି କାମ କରୁଛନ୍ତି କି କୋରେଲଡ୍ର ଗୋଟେ ହେଭି କାମ କରୁଛନ୍ତି, ବଡ଼ ବଡ଼ ବ୍ୟାନର୍ କିମ୍ବା ଆପଣଙ୍କର ଯଦି ଗୋଟେ ପ୍ରେସ୍ କରିଛନ୍ତି କିମ୍ବା ଆପଣଙ୍କର ହେଭି ଗ୍ରାଫିକ୍ ଡିଜାଇନ୍ କାମ କରୁଛନ୍ତି, ତାହେଲେ ଇଏ CPU ଗୁଡ଼ାକ ବହୁତ ସ୍ପିଡ଼ରେ ଚାଲିବ। କାରଣ ଏଇଟା ହେଉଛି i5ର ଥାର୍ଡ଼ ଜେନେରେସନ୍ ଏବଂ 16 GB RAM ରହୁଛି ଏବଂ ଏଇଟା ହେଉଛି i7 processor ଏବଂ 16 GB RAM ରହୁଛି। ଯେଉଁଟାକି ଏଥିରେ କ'ଣ କ'ଣ କନଫିଗରେସନ୍ ରହୁଛି, ମୁଁ ଆପଣଙ୍କୁ ପ୍ରଥମେ ମଦର ବୋର୍ଡ଼ରୁ କହିଦେଉଛି। ଯେଉଁ ମଦର ବୋର୍ଡ଼ ମୁଁ ପକେଇଛି, ଏଇଟା ଯେଉଁ ମଦର ବୋର୍ଡ଼ ପକେଇଛି, ଏଇଟା ହେଉଛି ଜେବ୍ରୋନିକ୍ର, ମାନେ H61 model, H61ର ଜେବ୍ରୋନିକ୍ ମଡ଼େଲ୍, ଯେଉଁଟାକି ପଡ଼ିଛି ଆପଣଙ୍କର i7 ପ୍ରୋସେସରରେ ଯେଉଁଟା ପଡ଼ିଛି, 16 GB ରାମ୍ରେ ଏଇଟା ପଡ଼ିଛି। ଆଚ୍ଛା, 61 ମଦର ବୋର୍ଡ଼ ଗଲା। ତାପରେ i7 processor third generation ଗଲା। ତାପରେ 256 GB SSD ପଡ଼ିଛି, 16 GB RAM ପଡ଼ିଛି ଏବଂ ହାର୍ଡ଼ ଡିସ୍କ ମୁଁ ଦେଉନି, ହାର୍ଡ଼ ଡିସ୍କଟା ଆପଣ ପଛରେ ନେବେ। ଆଚ୍ଛା, ତାପରେ i7ର ଯେଉଁଟା ରହୁଛି, ସରି, i5ର ଯେଉଁଟା ପ୍ରୋସେସର ରହୁଛି, i5ର ଥାର୍ଡ଼ ଜେନେରେସନ୍ ଏବଂ 16 GB RAM, ଯେଉଁଟାକି ଆପଣଙ୍କର ବହୁତ ସ୍ପିଡ଼ରେ ଚାଲିବ। ଯଦି ଆପଣ ଗୋଟେ CSC centre କରୁଛନ୍ତି କିମ୍ବା ଆପଣଙ୍କର ଯଦି ଗୋଟେ ପ୍ରେସ୍ କରିଛନ୍ତି କିମ୍ବା ଆପଣଙ୍କର ଯଦି ଫ୍ଲେକ୍ସ ମେସିନ୍ ଫେସିନ୍ ଏଗୁଡ଼ା ସବୁ ଯେଉଁ ରହୁଛି, ତାହେଲେ ଏ ସିଷ୍ଟମ୍ ଗୁଡ଼ାକ ବହୁତ ହାଇ ସ୍ପିଡ଼ରେ ଚାଲିବ। ଆଉ ଇଣ୍ଟରନେଟ୍ କାମ ହେଉ କିମ୍ବା ଆପଣଙ୍କର CSC centre ହେଉ, ଯାହା ବି ହେଉ, ପୁରା ବହୁତ ଭଲ ସ୍ପିଡ଼ରେ ଚାଲିବ। ଆଚ୍ଛା, ୟାର ଦାମ ହେଲା 15,500 ଟଙ୍କା, ଯେଉଁଟାକି i5ର 16 GB RAM ରହୁଛି, 15,500 ଟଙ୍କା। i5 processor ରହିଲା, 16 GB RAM ରହିଲା, 256 SSD ରହିଲା। ଆଉ ଯଦି ହାର୍ଡ଼ ଡିସ୍କ ଆପଣ ନେବେ, ତାହେଲେ ତାର କଷ୍ଟ ଅଲଗା ରହିବ। ଏତିକି ରହିଲା 15,500। ଏବଂ i7 processor ଯେଉଁଟା ରହୁଛି, ତାର କଷ୍ଟ ହେଉଛି, i7 processor ଏବଂ 16 GB RAM, ଏହାର କଷ୍ଟ ହେଲା 16,750 ଟଙ୍କା। 16,700 ଟଙ୍କା ଧରନ୍ତୁ। ଏହାର କଷ୍ଟ ହେଲା 16,700 ଟଙ୍କା ଏବଂ ଏହାର କଷ୍ଟ ହେଲା 15,500 ଟଙ୍କା। 15,500, ଯେଉଁଟାକି ଆପଣଙ୍କର i5 processor 16 GB RAM ଏବଂ i7 16 GB RAM, ଏ ଦୁଇଟାକ ସିଷ୍ଟମ୍ ମୋ ପାଖରେ ଅଛି। ଯଦି ଆପଣ ଏ ଜିନିଷ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ପେମେଣ୍ଟ କରିବେ। ପେମେଣ୍ଟ କରିବାରେ ମୁଁ ଗୋଟେ ଦିନ କିମ୍ବା 2 ଦିନ ପରେ ମୁଁ ଆପଣଙ୍କୁ, ଆପଣଙ୍କର ଯେକୌଣସି ଜାଗାରେ ଆପଣ ହୁଅନ୍ତୁ ନା କାହିଁକି, ଯେକୌଣସି ଜିଲ୍ଲାରୁ ହୁଅନ୍ତୁ ନା କାହିଁକି, ଯଥା ଆପଣଙ୍କର ନବରଙ୍ଗପୁର ହୁଅନ୍ତୁ, କଳାହାଣ୍ଡି ହୁଅନ୍ତୁ, ବ୍ରହ୍ମପୁର ହୁଅନ୍ତୁ, ବାଲେଶ୍ୱର ହୁଅନ୍ତୁ, ଭଦ୍ରକ, ଯେକୌଣସି ଡିଜାଇନ୍, ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଏ ଜିନିଷଟା ବସ୍ରେ ପଠାଇଦେବି। ତେଣୁ ତାପରେ ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ଦେଉଛି। ଏଥିରେ କ'ଣ ନା, ଏଥିରେ ଗ୍ରାଫିକ୍ ଡିଜାଇନ୍ କୋର୍ସର ଯାହା ସବୁ ଭିଡ଼ିଓ ମୁଁ ଦିଏ, ମାନେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ଏଥିରେ ଦିଏ, ସବୁଯାକ ମୁଁ ଏଥିରେ ଲୋଡ଼୍ କରି ଦେଉଛି। ଯଥା ଫଟୋସପ୍ର ସଫ୍ଟୱେର୍ ଦେଉଛି ଏଥିରେ, କୋରେଲଡ୍ର ସଫ୍ଟୱେର୍ ଦେଉଛି, ପେଜ୍ ମେକର୍ ସଫ୍ଟୱେର୍ ଦେଉଛି ଏବଂ ତାର ଭିଡ଼ିଓ କ୍ଲାସ୍ ବି ଦେଉଛି। ଆପଣ ଘରେ ବସିକିରି ଶିଖିପାରିବେ। ଯଦି ଆପଣଙ୍କର ଆଉ ଯାହା ଯାହା ସବୁ ସଫ୍ଟୱେର୍ ଦରକାର ହୁଏ, ତାହେଲେ ମୋତେ କହିବେ, ମୁଁ ଏଟାକୁ ଇନଷ୍ଟଲ୍ କରିଦେବି ଫ୍ରି ଅଫ୍ କଷ୍ଟରେ। ଏତିକି ସୁବିଧା ମୁଁ ଆପଣଙ୍କୁ ଦେଉଛି। ତାପରେ ଆଉ ଗୋଟେ କଥା ହେଉଛି ଯେ OS ଯେଉଁ 10 OS ପକାଉଛି, ମାନେ ୱିଣ୍ଡୋଜ୍ 10 ଯେଉଁଟା ପକାଉଛି, ସେଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ କରିକି ଆପଣଙ୍କୁ ଦେଉଛି, ଯେଉଁଟାକି ଆପଣଙ୍କୁ ଆଉ ମେଜର୍ ଅପଡ଼େଟ୍ କରିକି ଦେଉଛି, ଯେଉଁଟାକି ଆପଣଙ୍କ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ତେଣୁ ଏ ଜିନିଷ ଯଦି ମୋ ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୋତେ ଆଡ଼ଭାନ୍ସ ପଠାଇବାର, ଆଡ଼ଭାନ୍ସ ପେମେଣ୍ଟ କରିପାରନ୍ତି କିମ୍ବା ଫୁଲ୍ ପେମେଣ୍ଟ ମଧ୍ୟ କରିପାରନ୍ତି। ଯେଉଁଦିନ ପଠାଇବି, ମୁଁ ଆପଣଙ୍କୁ ଗୋଟେ ଦିନ କିମ୍ବା 2 ଦିନ ଭିତରେ ଆପଣଙ୍କ ବସ୍ରେ ପଠାଇଦେବି।